ଆପଣଙ୍କ ପରିଚୟ?
ମୁଁ ଚିତ୍ତରଞ୍ଜନ ଦଳବେହେରା, ଖୋର୍ଦ୍ଧାରୁ ବିଲଙ୍ଗସ୍ କରୁଛି। ଆଉ ନିକନେମ୍
ଆପଣ ଓବାମା ନାଁରେ ଅଲ୍ ଓଡିଶା ଟେନିସରେ ପ୍ରସିଦ୍ଧ। କଣ ଗୋଟେ ଆମେରିକାରେ ଓବାମା, ଗୋଟେ ଓଡିଶା ଟେନିସରେ ଓବାମା।
ଏମିତି ଜଷ୍ଟ ଟିକେ। ନାଇଁ, ଆମେରିକା ନାହିଁ, ଓଡ଼ିଶା ଟେନିସ୍ କ୍ରିକେଟ ଓବାମା, ଯାହାକି ବୁଦ୍ଧାଦେବ ଭାଇ ନାଁଟାକୁ ହାଇଲାଇଟ୍ କରିଥିଲେ। ଏମିତି ବେସିକାଲି ମୋର ବଡ ଭାଇ ଜଣେ ଏମିତି ଡାକିଥିଲେ ଓବାମା, ସେଇ ପରଠାରୁ ଓବାମା ହେଇଯାଇଛି। ଆଉ ବୁଦ୍ଧାଦେବ ଭାଇ ଯେହେତୁ ୟୁଟ୍ୟୁବ ଷ୍ଟାର୍ଟ ହେଲା, ସେବେଠୁ ମୋ ନାଁ ହାଇଲାଇଟ୍ ଓବାମା ହେଇଗଲା।
ଆପଣ ଆଜି ଗୋଟେ ବଡ ଟିମ୍ MH11 ଗୋଟେ ଷ୍ଟାରକୁ ଆଜି ଆପଣଙ୍କ ଟିମ୍ ବିଶ୍ୱକାପ କଲା, କଣ କହିବେ, କଣ ଥିଲା ପ୍ଲାନ୍?
ପ୍ରଥମେ ତ ଧନ୍ୟବାଦ ସୁକୁନ ଏଇ ଟୁର୍ଣ୍ଣାମେଣ୍ଟକୁ, ଯାହାକି ଖୋର୍ଦ୍ଧା ଚାନ୍ସ ଦେଇଛି। ଆଉ ସବୁ ଯେତେ ପିଲା ଖେଳୁଥିଲେ ମୋ ଏରିଆର ସବୁ ଖୋର୍ଦ୍ଧା ପିଲା, ପୁଣି ଅଲଗା ଡିଷ୍ଟ୍ରିକ୍ଟ କେହି ନାହାନ୍ତି। ତ ସେମାନଙ୍କ ରେସ୍ପନ୍ସିବିଲିଟି ନେଇକି ମୁଁ ନେଇକି ଆସିଥିଲି ସେମାନଙ୍କୁ। ଭାବିଥିଲି ଭଲ ଖେଳିବୁ ଆଉ ଜୁନିୟର ଜେନେରେସନ କଣ୍ଟେଷ୍ଟ କରିବୁ ଆଉ ଫାଇଟ୍ କରିବୁ। ୱିନ୍ ହବ କି ଲସ୍ ହବ ଜାଣିନଥିଲି, କିନ୍ତୁ ୱିନ୍ ହେଲୁ, ବହୁତ ଖୁସି ଲାଗିଲା। ପିଲାମାନେ ସମସ୍ତେ ଭଲ ଏଫର୍ଟ ଦେଲେ, ୱିନ୍ ହେଲୁ। ଆଉ ଏ ସେକେଣ୍ଡ ମ୍ୟାଚ୍ କ୍ୱାର୍ଟର ଫାଇନାଲ ବି ଜିତିଲୁ, ବହୁତ ଖୁସି ଲାଗୁଛି। ଆଶା କରୁଛି ସେମିଫାଇନାଲ ବି ଭଲ ଖେଳିବୁ।
ଆପଣ ପ୍ରଥମ ଥର ପାର୍ଟିସିପେଟ କଲେ SPL 15ରେ, କେମିତି କଣ ଲାଗୁଛି?
ମୁଁ ତ SPL ଖେଳି ସାରିଥିଲି, ଏଇଟା ମୋର ଫିଫ୍ଥ ସିଜନ, କିନ୍ତୁ ଖୋର୍ଦ୍ଧା ଟିମ୍ ଫାର୍ଷ୍ଟ ଟାଇମ୍ ଆସିଲା ଆଉ ପାର୍ଟିସିପେଟ୍ କଲା ଆଉ ସେମିକି ଯାଇଛି, ବହୁତ ଖୁସି ଲାଗିଲା।
ଓଡିଶା ଟେନିସ କ୍ରିକେଟ ଜଣେ ଭଲ ଖେଳାଳି ଆକାଶ ଛୋଟୁ ଆକାଶ, ସେ ବର୍ତ୍ତମାନ ଅମିତାଭ ବଚ୍ଚନ ଟିମରେ ମୁମ୍ବାଇ ମାଝି ଟିମରେ ଖେଳୁଛନ୍ତି, କଣ କହିବେ ଆପଣ?
ନା, ଛୋଟୁ ଆକାଶ ବହୁତ ଭଲ ପ୍ଲେୟାର, ଯିଏକି ବହୁତ ଭଲ ମ୍ୟାଚ୍ ଖେଳେ। ସେ ଆଗରୁ ବହୁତ ମ୍ୟାଚ୍ ଖେଳି ଆସିଛି, ତ ଅପରଚୁନିଟି ମିଳିଲା ତାକୁ। ଆଶା କରୁଛି ଆଗକୁ ଭଲ ଖେଳିବ ଆଉ ବଲାଙ୍ଗୀର ଆଉ ଓଡ଼ିଶାର ନାଁ ରଖିବ। ଯେହେତୁ IPL ଟା ଗୋଟେ ରାଉଣ୍ଡ ଟୁର୍ଣ୍ଣାମେଣ୍ଟ, ତ ମୁଁ ରାଉଣ୍ଡ ଖେଳେ ନାହିଁ, ଚୋକିଂ ଖେଳେ। ଏବେ ତ ବହୁତ କମ କରିସାରିଲାଣି ଖେଳ। ରାଉଣ୍ଡ ହିସାବରେ ତ ମୁଁ ଯାଇପାରିବିନି, କିନ୍ତୁ ଯୋଉମାନେ ରାଉଣ୍ଡ ଖେଳୁଛନ୍ତି ତ ଆଗକୁ ସେମାନେ ଯିବାକୁ ମାନେ ଆଶା ରଖିଛି। ଓଡ଼ିଶାରେ ବହୁତ ଭଲ ପ୍ଲେୟାର ଅଛନ୍ତି, ଆଗକୁ ଯାଆନ୍ତୁ, ବହୁତ ଖୁସି ଲାଗିବ।
ଆପଣ କେବଳ କ୍ରିକେଟ ଖେଳୁଛନ୍ତି ନା ଅଦର ଆଉ କଣ ଖେଳୁଛନ୍ତି?
ଏବେ ମୁଁ ଗୋଟେ ନୂଆ ସ୍ପୋର୍ଟସ ଦୋକାନ କରିଛି ଖୋର୍ଦ୍ଧାରେ, ହେଲାଣି 6 ମାସ ହେଇଗଲାଣି। ଆଗରୁ ଜବ୍ କରିଥିଲି ପ୍ରାଇଭେଟରେ, ଏବେ ସ୍ପୋର୍ଟସ ଦୋକାନ କରିଛି।
ୟଙ୍ଗଷ୍ଟର ମାନଙ୍କୁ ଆପଣ କଣ ରହିବ ବାର୍ତ୍ତା?
ତ ଫାଷ୍ଟ ୟଙ୍ଗଷ୍ଟରଙ୍କୁ ଏତିକି କହୁଛି ଯେ ଯଦି ଖେଳୁଛନ୍ତି ଲେଦର ବଲ୍ ଖେଳନ୍ତୁ ଆଉ କ୍ଲବ ପାଇଁ ଖେଳନ୍ତୁ ଆଉ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରନ୍ତୁ ଆଉ ଭଲ ଖେଳନ୍ତୁ। ଟେନିସ୍ ବଲ୍ ସେତେ କାହିଁକି, ଆମର ନିଜ ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତୁ, ବହୁତ କମ ସମୟ ଦିଅନ୍ତୁ ଆଉ ନିଜର ପାଠ ପଢା ହଉ କି ଜବ୍ ପାଇଁ ଲାଗନ୍ତୁ, ଏତିକି କହୁଛି।